ଜମି ନ ବିକିଲେ ବି ଜମି ହାତରୁ ଗଲା ଭଳିଆ ଟିକେ ଟିକେ ବାସୁଛି। ସେଇଟା ଶୁକ୍ର ମହାଦଶା ସରିଲା ପରେ ସୂର୍ଯ୍ୟ ଯେତେବେଳେ ଶନିରେ ସୂର୍ଯ୍ୟ ଆରମ୍ଭ ହବ, ସମହାଉ ନ ଚାହିଁଲେ ବି ହାତରୁ ଜମି ଯିବାର ସମ୍ଭାବନା ହେଇପାରେ। ଝିଅ ବାହା କରିକି ଜମି ଦେଇ ଦିଅନ୍ତୁ କିମ୍ବା ଆଉ କିଛି କରି ଏମିତି କଣ୍ଡିସନ କିଛି ସୃଷ୍ଟି ହଉ। କିନ୍ତୁ ମୁଁ ଗୋଟେ କଥା କହିଦଉଛି, ମୁଁ କାହାକୁ ଜମି ବିକିବାର ହିଦାୟତ ଦିଏନି। ତାଠୁ ବଡ ପାପ ପୃଥିବୀରେ କିଛି ନାହିଁ। ମାଟି ମା ବିକିବା, କାହିଁକିନା ମୋ ବାପା ଜେଜେ ମୋ ପାଇଁ ରଖିଦେଇଥିଲେ, ମୁଁ କିଏ ବିକିବା ପାଇଁ ଏ ବଂଶର ଜମି? ମୁଁ ଏଇଆ କହିବି ଯେ ଆପଣଙ୍କ ପାଇଁ ସୁଇଟେବୁଲ ଟାଇମ ପିରିୟଡ ହେଇ ଆରମ୍ଭ ହବ, ଧୈର୍ଯ୍ୟ ଧରନ୍ତୁ। ଶନିକୁ ଆଉ ଆପଣଙ୍କର ଟିକେ ଧନିଷ୍ଠାରୁ କ୍ରସ୍ ଓଭର କରିବାକୁ ଦିଅନ୍ତୁ। ମକର ରାଶି ପାଇଁ ଶନି ମହାଦଶା ଥିଲେ ମଧ୍ୟ ଦେଖିବେ ବହୁତ ଗୁଡେ ରାସ୍ତା ଖୋଲିବ। ଆଉ ମୁଁ ଭାବୁଛି ପ୍ରାୟ 3 ମାସରୁ 4 ମାସ ଟିକେ ଅପେକ୍ଷା କରିକି ଦେଖନ୍ତୁ, ତାପରେ କିଛି ନା କିଛି ରାସ୍ତା ଦେଖାଯିବ। ତା ପାଇଁ ଅଲରେଡି ପ୍ରେଡିକ୍ସନ ବି ଦେଇଦେଇଛି ମୁଁ ଯେ ଗୁରୁକୁ ଶୁଦ୍ଧି ହେବାକୁ ଦିଅନ୍ତୁ, ଗୁରୁକୁ ରାହୁ ଛାଡିକି ପଳଉ ଆପଣଙ୍କର ମକର ରାଶିର ଚତୁର୍ଥ ସ୍ଥାନରୁ। ମନରେ ବର୍ତ୍ତମାନ ରାହୁ ବସିଛି, ସବୁ ପ୍ରକାର ଭ୍ରମ ବୁଦ୍ଧି ଦଉଛି। ମକର ରାଶିର ଚତୁର୍ଥ ସ୍ଥାନରେ ଭୂମି, ଭବନ, ବାହନ, ମାତା ସୁଖ, ମନରେ ରାହୁ ବସିଛି ଗୁରୁ ଚାଣ୍ଡାଳ ଲଗେଇକି। ଆପଣଙ୍କ ମନରେ ବର୍ତ୍ତମାନ ଯାହା ଯାହା ନିର୍ଣ୍ଣୟ କଥା ଚିନ୍ତା କରୁଛନ୍ତି, ସେଗୁଡାକ ସବୁ ଭୁଲ। ତେଣୁ ଏବେ ଏଇସବୁ ଯୋଉ କାଉଳି ମାଉଳି ହେଇକି ମୁଣ୍ଡ ଛାଟିପିଟି ହେବା ଦରକାର ନୁହଁ। ଆପଣଙ୍କୁ ଅନୁରୋଧ ମୋର, ଆପଣ ଅପେକ୍ଷା କରନ୍ତୁ ଆଗାମୀ କମ ସେ କମ 3 ମାସ ପରେ ଆପଣଙ୍କ ମୁଣ୍ଡକୁ ଶୁଦ୍ଧ ବୁଦ୍ଧି ଆପେ ଆପେ ଜୁଟିଯିବ। ସେତେବେଳେ ଏଇ ଯୋଉ ବାୟା ବୁଦ୍ଧି କଥା ଗୁଡା କହୁଛନ୍ତି, କହିବେନି, କ୍ଷମା କରିବେ ଆପଣ, ବୟୋଜ୍ୟେଷ୍ଠ, ଆପଣଙ୍କୁ ବାୟା କହୁଛି। ମୁଁ କଣ କରିବି, ଅଭ୍ୟାସ ସାର୍, ପଣ୍ଡା ଲୋକ ଆମେ, ପୋଡ ଲୋକ ଆଉ ଠିକ ଅଛି। ତେଣୁ ଏଇ ଯୋଉ କଥା ଗୁଡା କହୁଛନ୍ତି, ଏଇଟା ବିକିଦେବି, ସେଇଟା ବିକିଦେବି, ସେଇଠୁ ପଇସା ଆସୁନି, ସେଇଟା କରିଦେବି, ସେ ଜମିଟା ନାଇଁ, ଏବେ ଚୁପ୍। 3 ମାସ ଯାଏ ହାତ ଗୋଡ ଆଉଁସିକି ବସନ୍ତୁ, ଭଲେ ନ ହଉ। ଏବେ ଯଦି କିଛି ବି ଡିସିଜନ ନେବେ, ଜୀବନଟା ସାରା ପସ୍ତେଇ ହେବେ ସାର୍। ଆପଣ କଣ କରିବେ କଣ ନାହିଁ, ସେଇଟା 3 ମାସ ପରେ ଅଟୋମେଟିକ ମୁଣ୍ଡକୁ ଆସିଯିବ, ଆହୁରି ବେଷ୍ଟ ଆସିବ। ମକରକୁ ଏବେ ଚିନ୍ତା, 3 ମାସ ପରେ ଆଉ ଚିନ୍ତା କରିବାର ନାହିଁ। ଗୁରୁ କେନ୍ଦ୍ରରେ ରହିଲେ, ତାପରେ ପଞ୍ଚମକୁ ଯିବେ, ପଞ୍ଚମ ଗୁରୁ ବୃହସ୍ପତି ହେଇଯିବ, ନ୍ୟାଚୁରାଲି ତାଙ୍କର ବିବେକ ଉଦୟ ହବ, ସବୁ ପ୍ରକାର ଅପରଚୁନିଟି ମିଳିବ, ମୁଣ୍ଡରେ ନୂଆ ନୂଆ ଆଇଡିଆ ଆସିବ। ଆଜି ଆପଣ କାହିଁକି ଏଇ ଅବସ୍ଥାରେ ମତେ ଜାତକ ଦେଖୁ? ମୁଁ ମନା କରିଛି, ବାବୁରେ ମକର ମାନେ କେହି ଜାତକ ଦେଖେଇବନି, କିନ୍ତୁ ଆପଣ ଦେଖାଉଛନ୍ତି କଣ ପାଇଁ? କନଫିଡେନ୍ସ ହେଇପାରୁନି। କାହିଁ ହଉନି ନା, ସେଇ ଏଇ ଯୋଉ କଞ୍ଜକ୍ସନଟା ବର୍ତ୍ତମାନ ଗ୍ରହଣ ବି ଲାଗିବ, ତ ପ୍ରି ଏଫେକ୍ଟ ଦେଖାଉଛି। ବର୍ତ୍ତମାନ ମଙ୍ଗଳ ଆସିବ ଦଶମ ସ୍ଥାନକୁ, କୋଉ କୋଉ ମକର ରାଶିର ଚାକିରି ବି ପଳେଇବ, କାହାର ଡିମୋସନ ହବ, କାହାର ଚାକିରି କ୍ଷେତ୍ରରେ ଝଗଡା ଝଞ୍ଝଟ ମାଲି ମକଦ୍ଦମା ପର୍ଯ୍ୟନ୍ତ ଯିବ। ସମସ୍ତଙ୍କର ହବ ବୋଲି କହୁନି, କିଛି ଲୋକଙ୍କର ହବ। ନାଇନ୍ଥ ହାଉସକୁ କେତୁ ଟ୍ରାନଜିଟ୍, ଥାର୍ଡ ହାଉସକୁ ରାହୁ ଟ୍ରାନଜିଟ୍। ମକର ବାଲା ବୁଲିବେନି ତ କିଏ ବୁଲିବ? ମକର ବାଲାଙ୍କୁ ଟୁର ମିଳିବନି ତ କାହାକୁ ମିଳିବ? ମିଳିବ ଜରୁର, କିନ୍ତୁ ସେତେ ପାୱାରଫୁଲ ମିଳିବାର ନାହିଁ, ଯେହେତୁ ଆପଣଙ୍କର ବର୍ତ୍ତମାନର ଦଶା ହେତୁରୁ ସେତେ ଷ୍ଟ୍ରଙ୍ଗ ନାହିଁ, କିନ୍ତୁ ହବ। ଯୋଉଟା ଏତିକି ଦିନ ହେଲା ବସିକି ରହିଯାଇଥିଲେ, ଏବେ ଟିକେ ଗେଟ୍ ବାହାରକୁ ବାହାରିବାର ମନୋବୃତ୍ତି ଆରମ୍ଭ ହବ। ସାର୍,